ଗୋଟେ ଦିନ ବାପଟା ଛୁଟିରେ ରହିବ, ତୁ ଟିକେ ଯଦି ପଙ୍ଖାଟା ପୋଛି ଦେଇଥାନ୍ତୁ, ଟିକେ ନେଲ୍ ପଲିସ୍ ଲଗାଉଛୁ, ବାପା କାହିଁକି ରାଗିଥାନ୍ତେ?
ନେଲ୍ ପଲିସ୍ ମୁଁ ଲଗେଇବା କଥା ନୁହେଁ, ଗୋଟେ ନାଁକୁ ଲଗଉଛି।
ଯାହା ବି ହଉ, ନେଲ୍ ପଲିସ୍ ତୁ ଲଗାଉଛୁ ନା, ବଡ଼ ଝିଅଟା ହେଇଛୁ, ଫ୍ୟାନ୍ଟା ଟିକେ ପୋଛି ଦେଇନଥାନ୍ତୁ ନା?
ଆଜି 4 ମାସକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଲା ନେଲ୍ ପଲିସ୍ ଲଗଉଛି।
ଦୁନିଆ ଇଧର କି ଉଧର ହେଇଯାଉ, ଗୁଡୁର କିନ୍ତୁ ଖାଇବା ଅଛି ତ ଦୁନିଆ ସଂସାର ଅଛି। ଦେଖନ୍ତୁ, ସକାଳୁ ସେ କେମିତି ତାର ରୁଟିରେ ତେଲ ପକେଇ କରୁଛି, ଏଠି ଗୋଟେ କରି ରଖିଛି। ଯାହା ହଉ, ତାର ନିଜେ ଛୋଟ ଛୁଆ ହଉ ପଛେ ନିଜେ କରିକି ତ ଖାଇଦେଉଛି ନା କ'ଣ ଗୁଡୁ? ଆଁ, ଦୁନିଆ ଯଦି ପ୍ରଳୟ ହେଇଯିବ, ଗୁଡୁ ଉଠିବ, ଦାନ୍ତ ଘଷିବ, ଆଗେ ଖାଇବ, ହଁ ନା ଗୁଡୁ? ଆଉ ଗୋଟେ ଆମର ଝିଅକୁ ଦେଖନ୍ତୁ, ସେ କ'ଣ କରୁଛି। ଏଇଠି ତ ଗୋଟେ ଦେଖିଲେ, ଏଇଟା ବଡ଼, ସେଠି ମଝିଆ କ'ଣ କରୁଛି, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି, ତାର କ'ଣ କାର୍ଯ୍ୟଟା ଦେଖନ୍ତୁ, ସେଠି କାର୍ଯ୍ୟ କ'ଣ କରୁଛି ସେ।
ନା, ତୁ ଏ ବନ୍ଦ କରୁଛି
ତୁ କ'ଣ କରୁଛୁ ସକାଳୁ? ମୋବାଇଲ ଦେଖୁଛୁ?
ତ ସାଙ୍ଗମାନେ, ଇଏ ତ ଆଜି ଘରେ ରହିଛନ୍ତି ଛୁଟି, ମାନେ ସିଏ ଗୋଟେ ମିନିଟ୍ ବି ବସିବାର ନାହିଁ। ଏ ଘର ସେ ଘର ସବୁ ଫ୍ୟାନ୍ ପୋଛୁ, କେଉଁଠି ଗ୍ରାଇଣ୍ଡର ପୋଛୁ, ମୋତେ ଆକ୍ଚୁଆଲି ବହୁତ ହେଲ୍ପ କରନ୍ତି।
ଗରମ ହେଇଥିବ ଦେଖିକି।
ଆଉ ଦେଖନ୍ତୁ, ସେ ତାଙ୍କର ମାନେ ଫ୍ୟାନ୍ ସବୁ ପୋଛୁଛନ୍ତି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ତ ରବିବାର। ରବିବାର ଆଜି ସମସ୍ତଙ୍କର ଛୁଟି, କିନ୍ତୁ ଜାଣିଥିବେ ରବିବାର ସମସ୍ତଙ୍କର ସିନା ଛୁଟି, ଆମର ତ ବହୁତ କାମ। କିନ୍ତୁ ଜାଣିଥିବେ ରବିବାରରେ ମାନେ ଛୁଟି ମାନେ ସବୁ କାମ ସେଇଦିନ ହିଁ ଲେଟ୍, ଯେତେ କରନ୍ତୁ ସେଇଦିନ ହିଁ ସବୁ କାମ ଲେଟ୍ ହେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାତ ବସେଇ ଦେଇଛି। ଆଉ ଆମର ପତିଦେବ ଯାଇଛନ୍ତି ମାର୍କେଟକୁ, କ'ଣ ଆଇଁଷ ଟିକେ ତ ଆଜି ହେବ, ରବିବାର ଅଛି, ତ ଆଇଁଷ ଆଣିବା ପାଇଁ କ'ଣ ଯାଇଛନ୍ତି। ତ ମୁଁ ଟିକେ ବର୍ତ୍ତମାନ ଭାତ ବସେଇ ଦେଇକି ଆସି ମୋତେ ଭୋକ ଲାଗିଲା, ଆଉ ମୁଁ କ'ଣ ଖାଉଛି ଦେଖନ୍ତୁ। ଏମିତି ଖାଇବା କିଏ ଖାଇଛନ୍ତି? ମୁଢ଼ି, କାରଣ ସାଙ୍ଗମାନେ ଥଣ୍ଡା, ମୁଁ ପଖାଳ ତ ଖାଏନି, ଆଉ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା କିଏ ଖାଆନ୍ତି ଏଇଭଳିଆ ମୁଢ଼ିକୁ? ଚିନି ଫିନି କିଛି ପଡ଼ିନି, ଖାଲି ପାଣିରେ ଭସେଇକି ଛାଣିକି ପାଣିରେ। ଏଇଟା ଆକ୍ଚୁଆଲି ବାଲେଶ୍ୱରିଆ ଖାଇବା, ମୋତେ ଭଲ ଲାଗେ ଏମିତି। ଆ ସହିତ ଆପଣ ତରକାରୀ ହଉ, ଆଚାର ହଉ, ଚିକେନ୍ ଯାହା ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ। ମୁଁ ସାଙ୍ଗମାନେ ଟିକେ ଖାଇଦିଏ।
ତ ସାଙ୍ଗମାନେ, ସ୍ୱାମୀ ତାଙ୍କର ନେଇକି ପଳେଇ ଆସିଲେ ମାଛ। ଆଉ ମାଛ ପାଇଁ ମୁଁ ଏଇଠି ଗ୍ୟାସ୍ରେ ଆଗେ ମାଛ ଆଳୁ କାଟିକି ଭାଜିକି ତାକୁ ମସଲାରେ କଷିକି ଝୋଳଟା ବନେଇ ଦେଇଯାଇଛି। ଆଉ ଏଇଠି ବାପାଙ୍କ ପାଇଁ ଡାଲି ଆଉ ଆଳୁ ସିଝେଇକି ରଖିଛି। ଚୁଲିରେ ଏବେ ମାଛ ଭାଜିବି।
ମସଲା ମୁଁ ମାଛ ପାଇଁ କରିଦେଇଛି ଗ୍ୟାସ୍ରେ, ବର୍ତ୍ତମାନ ମାଛ ଭଜା ହେଉଛି ଦେଖନ୍ତୁ। ଆଁ? ଆମର ଏଠି ଦେଖଣାହାରି ବସିକି ସବୁ ଦେଖୁଛନ୍ତି, ଏଇଟା କି ମାଛ ପଚାରୁଛନ୍ତି। କି ମାଛ ମୁଁ ତ ଜାଣିନି, ମୁଁ କ'ଣ ତମକୁ କହିବି କି ମାଛ। ହଁ, ଭାକୁଡ଼ ନା କ'ଣ କହୁଥିଲେ। ମାଲୋ, କି ଫୁଟା ଫୁଟୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମାଉସୀ ଝିଆରୀଙ୍କର ଫାଇଟିଂ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଲାଗିଛନ୍ତି କେମିତି ଝଗଡ଼ା। ଗେଲୁ ପାରୁନୁ ମାଉସୀ, ପାରୁନୁ ଗେଲୁ ମାଉସୀ। ବାସ୍, ଉଠେଇ ଉଠେଇ କଚାଡ଼ି ପାରିବୁ ନା? ପାରୁନି ପାରୁନି ଗେଲୁ ତ ପାରୁନୁ। ଟେକି ଟେକି ଉଠେଇ ପାରିବୁ ନା ଦେଖିଆ, ଉଠେଇ ପାରିବୁ ନା ଦେଖିଆ। ଏ କ'ଣ ଫାଉଲ ହେଇଗଲା? ଫାଉଲ ଲାଗିଲା, ଫାଉଲ ଲାଗିଲା, ଫାଉଲ ଲାଗିଲା। ମା, ଫାଇନାଲି ଦେଖନ୍ତୁ, ରୋମାନ ରେଞ୍ଜ ଉଠେଇ ଦେଇଛନ୍ତି ବର୍ତ୍ତମାନ।
ରୋମାନ ରେଞ୍ଜ ଉଠେଇ ଦେଇଛନ୍ତି ନିକି ବେଲାଙ୍କୁ, ନିକି ବେଲାଙ୍କୁ ରୋମାନ ରେଞ୍ଜ ଉଠେଇ ଦେଇଛନ୍ତି ବର୍ତ୍ତମାନ। ଡାଇନା ବି ଉଠି ପଡିଛି, ଡାଇନା ବି ଉଠି ପଡିଛି। ଟେକି ପାରିବୁ ନା ସେମିତି, ଟେକି ପାରିବୁ ନା, ଟେକି ପାରିବୁନି।
ପେଟ କାଇଁ ଚିମୁଡୁଛୁ? ପେଟ କାଇଁ ଚିମୁଡି?
ମା ବୁଲେଇ ଦେଲା, ମା ମା, ଇଏ କ'ଣ ହେଲା? ବୁଲେଇ ଦେଲା ମା, ମା ଟେକି କଚାଡ଼ି ଦେଲା। ଏ ଏଇ ଏଇ ବେ, ମୋ ଉପରେ ପଡ଼ିଯିବ ବେ, ମୁଁ ରାନ୍ଧୁଛି, ମୋ ଉପରେ ପଡ଼ିଯିବ। ଆ ଗେଲୁ ପାରୁନି, ଗେଲୁ ପାରୁନି, ଗେଲୁ ପାରୁନି। ମା ଉଠା କେ ପଟକ ଦିଆ। ହାଇ ଡାଇନା, ଯା। ଇଏ କାଳେ ଟାଇକଣ୍ଡ ଛୁଆ, ଇଏ କାଳେ ଟାଇକଣ୍ଡ ଛୁଆ। ଛି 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 ଛି, ଏଇଭଳିଆ ଲକ୍ ଈଶ୍ୱର, ତୁ କ'ଣ କରିବୁ?
ମୁଁ ବହୁତ ବହୁତ ଟେକ୍ନିକ୍ ଅଛି ମତେ ବର୍ତ୍ତମାନ, ମୁଁ କିଛି କରୁନି।
କରୁନି ଦେଖ, ମାନେ ଜଣେ ତତେ ଧରିଛି, ତୁ କ'ଣ କରିବୁ?
ଗୋଟେ ଏମିତି ଗୋଟେ ଝାଡ଼ି ଆଉ ନାଇଁ ନା, ଟେକ୍ନିକ୍ ନାହିଁ।
ମାଉସୀ ବୋଲି ଛାଡ଼ି ଦଉଛୁ।
ଇଏ।
ମାଲୋ। ଗେଲୁ ପାରୁନି।
ସେ ପୁରା ଷ୍ଟ୍ରଙ୍ଗ ହେଇକି ଗୋଟିଏ ଜାଗାରେ ରହିଯାଇଛି ଆଉ।
ଲୁ ମାଲୁ, ଲୁ ମାଲୁ, ଲୁ ମାଲୁ, ଲୁ ମାଲୁ, ମାରିଦେଲି ଲୁ, ମାରିଦେଲି। ପାରୁନି, ଗେଲୁ ପାରୁନି।
ସେ ବଳ ଲଗଉନି।
ଖାଲି ହଣ୍ଡପା ଖାଇକି।
ଚାଲ ସେଇ, ଚାଲ ସେଇ ବସ୍ତାଡ଼ିକି, ଚାଲ ସେଇ ବସ୍ତାଡ଼ି। ହଁ, ଯିବ। କାମୁଡ଼ି, ଛାଡ଼ ଛାଡ଼, କାମୁଡ଼ି। ଦାନ୍ତ ମେ ବି ଲଗେଇ ଦେ ନା କାମୁଡ଼ି ଦେଲା।
ଦେଖି ଦେଖି ଦେଖି, ସେପଟେ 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 କର, ସେପଟେ କର, ମୁଁ ଦେଖିଛି ସେଟା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି ରେଡ଼ି। ତ ଫ୍ରେଣ୍ଡସ୍, ଏଇଠି ହେଇଛି ବାପାଙ୍କ ପାଇଁ ଡାଲି ଆଉ ଆଳୁ ବଘରା ହେଇଛି, କାହିଁକିନା ଆମର ମାଛ ହେଇଛି, ବାପା ତ ଖାଇବେନି ମାଛ। ଖାଇବ ନା ଏବେ ତମେ? କେତେବେଳେ? ଦେଖନ୍ତୁ, ଏପଟ ବାଡ଼ିରେ ସବୁ ହଣାହଣି ଚାଲିଛି।
ସାଇଜ ହାଲକା, ଏଇ ହାଲକା ମାର, ସିଆଡ଼ି କାହିଁ ହାଣୁ, ଯିବା କେମିତି? କତେ ମାର।
ଆସ ଆସ ଶୀଘ୍ର।
ସେ ଖାଇବ କଦଳୀ ପତ୍ର ଗୋଟେ କାଟି।
ତ ସାଙ୍ଗମାନେ, ଆମର ସମସ୍ତେ ଖାଇସାରିଛନ୍ତି ଆଉ ବାପା ଏଇଠି ଖାଉଥିଲେ। ତ ଏଇ ସମୟରେ ଘର ପାଖରେ ଜଣେ ଆଣିକି ଦେଇଗଲେ, ତାଙ୍କ ଘର ଆଜି କ'ଣ ସବୁ ପୂଜା ହେଉଥିଲା, ସେଇଠି ଖାଇବା ସବୁ ପ୍ୟାକିଂ କରି ଆଣି ଦେଇ ଦେଇଛନ୍ତି। ପାମ୍ପଡ଼, ଏଇଟା ଡାଲି, ଏଇଟା ହେଉଛି କ'ଣ କେଜାଣି, କ'ଣଟା, ଆଳୁ ପୋଟଳ ବୋଧେ। ଏଇଟା ଚିଲି କୋବି ବୋଧେ। ଏଇଟା କ'ଣ କେଜାଣି, କ'ଣ ତରକାରୀ। ଏଇଟା ଦହିବରା। ଏଇଟା ହେଉଛି ଟିକେ ଖାଉନି ଏଇଟା ଗୋଟେ ଗୋଟେ। ସେ କ'ଣ ମିଠା ମିଠା ଲାଗୁଛି ପଣସ ଖଟା। ଅନ୍ନ ଆଉ ଗୋଟେ ଗେଲ ଆନେ ଗୋଟେ କଂସା।
ଭୋଗ ପ୍ରସାଦଟାକୁ ଏତେ ସଂସ୍କୃତ ଭାଷାରେ କାହିଁ କହୁଛ ଅନ୍ନ, ଏଇଟା କହୁଛ ଭାତ।
ତେଲ ଆଣ।
ତେଲ ତେଲ ତମ ବାଇଗଣ ଭର୍ତ୍ତାରେ ନଟ ଢାଳି ଅନ୍।
ଏ ଯେତି ବାଇଗଣ ଦେଇଛୁ ଆଗେ ସେଇଟାରେ ଦେ।
ତାଙ୍କର ବା ତିନିଟା ବାଇଗଣ ମତେ ବାଛି ଦେଇଦିଅନ୍, କୁଡ଼ିକି ନେଇ ଆସନ୍।
ଯଦି ତା ଦେହରେ ପୋକ ଥାଏ, ମୁଁ ଜଳେଇଦେବି, ତୁ ନା।
ଏହେ।
ପୋକଟା ସେ ବାଇଗଣ ଖାଇଛି ନା?
ଏହେ।
ଆଉ କାହା ଖାଇଛି?
ପୋକଟା ବାଇଗଣ ଖାଇଛି ବୋଲି ବାଇଗଣଟାକୁ ଖାଇଦବ। ଗେଲ ତ ବିବେକ କହୁଛି ନା, ଏଇଭଳିଆ ଦଉଛୁ ଏମିତି ଜେଲରେ ରହିଲା ଭଳିଆ।
ଆମ ପେଟ ତେଲ ନାହିଁ।
ପୋକ ପକା ନା।
ତେଲ।